ଯେଉଁମାନେ ଡିସେବଲ୍ଡ, ଭିନ୍ନକ୍ଷମ ଅଛନ୍ତି ଆଉ ତାର ଡିସେବିଲିଟି 80%ରୁ ଅଧିକ ଅଛି କିମ୍ବା ତାଙ୍କ ଏଜ୍ 80 ଏଜ୍ରୁ ଅଧିକ ଅଛି, ଲୋକଙ୍କ ଯେଉଁ ବୃଦ୍ଧ ଲୋକ ଅଛନ୍ତି ତାଙ୍କ ବୟସ 80 ପ୍ରତିଶତ 80ରୁ ଉପରେ ଅଛି, ସେଇମାନଙ୍କ ଯେଉଁ ଭତ୍ତା ଅଛି, ଯେଉଁ 1200 ଟଙ୍କା ଥିଲା, ସେଇଟା 3500 କରାଯାଇଛି। ସେତିକି। ସୁଭଦ୍ରା ଯୋଜନାରେ ଅଛି, ଯେଉଁମାନେ ଆପ୍ଲାଇ କରିବେ ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ, ସେମାନେ ଏଇ ବର୍ଷର ବି ଟଙ୍କା ପାଇପାରିବେ। ଯେହେତୁ ଦେରିରେ କରୁଛନ୍ତି ଆମେ ଯେଉଁ, କିନ୍ତୁ ସେମାନେ ହକଦାର ହେବେ ଏ ବର୍ଷର ବି, ଯାହା ତାଙ୍କୁ ପାଇବା କଥା 10,000 ଟଙ୍କା, ଦୁଇଟା ଇନଷ୍ଟଲମେଣ୍ଟ ସେମାନେ ପାଇବେ।
ମାର୍ଚ୍ଚ 8ରେ ଯଦି ସେକେଣ୍ଡ ଇନଷ୍ଟଲମେଣ୍ଟ ସୁବିଧା ମିଳୁଛି, ତା ସହିତ ଏମାନେ ଏ ବର୍ଷ
ହଁ, ମାନେ ତାପରେ ବି ଯଦି ଆପ୍ଲାଇ କରିବେ, ଯଦି ତାଙ୍କ ଆପ୍ଲିକେସନ ପ୍ରୋସେସ ହେବ, ସେମାନେ ଏଇ ବର୍ଷର ବି ପାଇଯିବେ। ସରକାର ଚାହୁଁଛନ୍ତି କି କେହି ବଞ୍ଚିତ ଯେମିତି ହେବନି, ଯେଉଁମାନେ ହକଦାର ଅଛନ୍ତି ସେମାନେ ଏ ଯୋଜନାର ଲାଭ ପାଇବେ।